ବିଶିଷ୍ଟ ବର୍ଗ ଆକୃତିର ପଟି କାଗଜ, ବର୍ଗ ଆକୃତିର 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ। 10 ସେଣ୍ଟିମିଟର ଦୈର୍ଘ୍ୟ ମାନେ ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି, ସବୁ 10, ସବୁ 10, 10 ସେଣ୍ଟିମିଟର, 10 ସେଣ୍ଟିମିଟର, 10 ସେଣ୍ଟିମିଟର ହେଲା। 10 ସେଣ୍ଟିମିଟର ବର୍ଗ ଆକୃତିର ପଟି କାଗଜ। ଆଉ ଗୋଟେ 12 ସେଣ୍ଟିମିଟର ଦୈର୍ଘ୍ୟ ଏବଂ 8 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ପଟି କାଗଜ। ଆଉ ଗୋଟେ ହେଲା ଆମର 12 ସେଣ୍ଟିମିଟର ଦୈର୍ଘ୍ୟ ଏବଂ 8 ସେଣ୍ଟିମିଟର ପ୍ରସ୍ଥ, 8 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ଆକୃତି ପଟି କାଗଜ ଗୋଟିଏ କୋଣରୁ 4 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗ ଥାକ ହେଲା। ପ୍ରତ୍ୟେକ ପଟିର କ୍ଷେତ୍ରର ଅବଶିଷ୍ଟ ଅଂଶର ପରିସୀମା। ୟାର ଏଇଠୁ ଏଇ ଗୋଟେ କୋଣରୁ ହେଲା, ଗୋଟେ କୋଣରୁ ଆମର 4 ସେଣ୍ଟିମିଟର ଦୈର୍ଘ୍ୟ, 4 ସେଣ୍ଟିମିଟର ପ୍ରସ୍ଥ। କେତେ? 4 ସେଣ୍ଟିମିଟର, 4 ସେଣ୍ଟିମିଟର ଦୈର୍ଘ୍ୟ, 4 ସେଣ୍ଟିମିଟର ପ୍ରସ୍ଥ ଗୋଟେ କାଟି ଦିଆଗଲା ହେଲା। ୟାର ସେମିତି କୋଣ ସେଇ ଏକା 4 ସେଣ୍ଟିମିଟର ଦୈର୍ଘ୍ୟ, 4 ସେଣ୍ଟିମିଟର ପ୍ରସ୍ତର ଗୋଟେ କାଟି ଦିଆଗଲା। କେତେ ହେଲା? ହଁ, ବୁଝିପାରିଲ? ହଁ, ସେ ହେଉଛି ବାକି ଯେଉଁ ରହିଗଲା ତାର ହଁ, ପ୍ରତ୍ୟେକ ପଟିର କ୍ଷେତ୍ରରେ ଅବଶିଷ୍ଟ ଅଂଶର ପରିସୀମା ନିର୍ଣ୍ଣୟ କର। ମାନେ ଆଉ ଯେଉଁ ରହିଗଲା ଏତକ। ମନେକର ଆମେ କରିବା A B C D E F G ହେଲା। ଆମର A E F G, A E F G କାଟି ଦିଆଗଲା। କେତେ କାଟି ଦିଆଗଲା? ଏଟା କାଟିଗଲା ହେଲା। ସେଠି ଏଠି ସେମିତି ମନେକର ଏଟା ଦେବା P Q R S, ଏଟା ହେଲା ମନେକର M M N O, M N O। ତାହେଲେ ମନେକର ଆମେ ଦେଲେ P M N O, P M N O କାଟି ଦିଆଗଲା। ଗଲା, କଟାଗଲା, କଟା ହେଲା, ଏଟା କଟାଗଲା, ଏଟା କଟାଗଲା ହେଲା। ହଁ, ବୁଝିଲ? ସେ କହୁଛି ବାକି ଯେଉଁ ରହିଲା, ବାକି ଯେଉଁ କ'ଣ କ'ଣ ରହିଲା ନା ଦେଖ, E B, ଦେଖ, E F G D C B ହେଲା। ଏଇ ଯେଉଁ ଅଂଶଟା ଏଥର କାଟିଗଲା, ବାକି ଏତିକି ରହିଗଲା। କେତେ ରହିଗଲା ଏଇଟା? ଏଇ ଯେଉଁ ରହିଗଲା ଏହାର ପରିସୀମା କେତେ? ଏହାର ପରିସୀମା ହେଲା। ସେମିତି ଏଇ ଯେଉଁ ରହିଗଲା ଏହାର ପରିସୀମା ଏଇଭଳି। ଏହାର ପରିସୀମା କେତେ? କେମିତି ବାହାର କରିବା? କେମିତି ବାହାର କରିବା? ବଡ଼ର ପରିସୀମା ବାହାର କରିଦେବ, ବର୍ଗକ୍ଷେତ୍ରର ପରିସୀମା ବାହାର କରିଦେବ, ମାଇନସ୍ ଫେଡ଼ିଦେବା, ହବନି? ହଁ, ସେଠି ତାହେଲେ କ'ଣ କରିବା ନା ମତେ ପ୍ରଥମ ହେଲା ବର୍ଗକ୍ଷେତ୍ରର ବାହୁ କେତେ? ସମାନ 10 ସେଣ୍ଟିମିଟର। ଅତଏବ ପରିସୀମା ସମାନ କେତେ? ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ? 4 ଗୁଣ ବାହୁ, 4 ଗୁଣନ ବାହୁ, 4 ଗୁଣନ ବାହୁ ସମାନ 4 ଗୁଣନ 10 ସେଣ୍ଟିମିଟର, ମାନେ କେତେ? 10 40 ସେଣ୍ଟିମିଟର ହେଇଗଲା। ବର୍ଗକ୍ଷେତ୍ର ପରିସୀମା ବାହାରିଗଲା। ହଁ, ତା ଦେହରୁ ଆମେ ଏଇ ଛୋଟିଆ ବର୍ଗକ୍ଷେତ୍ର ରହିଲା ତାର ପରିସୀମା ଫେଡ଼ିଦେବା। ତାପରେ ଛୋଟ କ୍ଷେତ୍ର, ଛୋଟ ବର୍ଗକ୍ଷେତ୍ରର ବାହୁ କେତେ ନା 4 ସେଣ୍ଟିମିଟର। କେତେ? ସମାନ 4 ସେଣ୍ଟିମିଟର। ଅତଏବ ପରିସୀମା, ତାର ପରିସୀମା ସମାନ କେତେ ହେବ? ଏଇ 4 ଗୁଣନ ବାହୁ ସମାନ 4 ଗୁଣନ 4 ସେଣ୍ଟିମିଟର ସମାନ 4 ଚଉ କେତେ? 16 ସେଣ୍ଟିମିଟର। କେତେ? 16 ସେଣ୍ଟିମିଟର, 16 ସେଣ୍ଟିମିଟର। ବୁଝିପାରିଲ? ବର୍ତ୍ତମାନ ଆଚ୍ଛା, ଆୟତକ୍ଷେତ୍ର ଆୟତକ୍ଷେତ୍ରର ବାହୁ ଦୈର୍ଘ୍ୟ ସମାନ କେତେ? 12 ସେଣ୍ଟିମିଟର, 12 ସେଣ୍ଟିମିଟର ହେଲା। ତାପରେ ହେଲା ପ୍ରସ୍ଥ କେତେ? 8 ସେଣ୍ଟିମିଟର। ଅତଏବ ପରିସୀମା, ଅତଏବ 2 ଗୁଣନ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 2 ଗୁଣନ ଦୈର୍ଘ୍ୟ କେତେ? 12 ଯୁକ୍ତ 8 ସେଣ୍ଟିମିଟର, 8 ସେଣ୍ଟିମିଟର ସମାନ 2 ଗୁଣନ 12 କେତେ? 20 ସେଣ୍ଟିମିଟର ସମାନ କେତେ ହେଲା? 40। କେତେ? 40। ତାହେଲେ ଦୁଇଟାଙ୍କର ପରିସୀମା ସମାନ, ଦୁଇଟାଙ୍କର ପରିସୀମା ସମାନ, ବର୍ଗକ୍ଷେତ୍ର ଆୟତକ୍ଷେତ୍ରର ପରିସୀମା ସମାନ 40 40 ସେଣ୍ଟିମିଟର ହେଲା। ବର୍ତ୍ତମାନ କାଟି ଦିଆଗଲା, ୟାର କାଟି ଦିଆଗଲା ୟାର ଛୋଟ କ୍ଷେତ୍ର, ୟାର ଛୋଟ କ୍ଷେତ୍ରର, ଛୋଟ ବର୍ଗକ୍ଷେତ୍ରର ପରିସୀମା କେତେ ବାହାର କରିଦେଇଛେ? 16 ସେଣ୍ଟିମିଟର। କେତେ? 16 ସେଣ୍ଟିମିଟର। ୟା ସହିତ ଫେଡ଼ିଦେବା। ତ ଛୋଟ ବର୍ଗକ୍ଷେତ୍ରର କେତେ? 16 ସେଣ୍ଟିମିଟର। କେତେ? 16 ସେଣ୍ଟିମିଟର। ଥରେ ବାହାର କରୁଛ ନା, ବାରମ୍ବାର ବାହାର କରିବା ଦରକାର ନାହିଁ। 4 ଗୁଣ ବାହୁ ହେଲେ 16 ସେଣ୍ଟିମିଟର। ଅତଏବ ଦୁଇଟାଙ୍କର ପରିସୀମା ଭିତରେ ପାର୍ଥକ୍ୟ କ'ଣ ବାହାର କରିବା? ତାହେଲେ ପ୍ରଥମେ ବର୍ଗକ୍ଷେତ୍ର ବାହାର କରିଦେବା। 40 ଫେଡ଼ାଣ 16, ଏହାର ବି ସେ 40 ଫେଡ଼ାଣ 16, ଦୁଇଟାଙ୍କର କ'ଣ ପରିସୀମା ସମାନ ରହିବ। କ'ଣ ରହିବ? ପରିସୀମା ସମାନ ରହିବ, ହେଲା। ଦେଖିବା ତାହେଲେ ଅତଏବ ବଡ଼ କ୍ଷେତ୍ର 40 ସେଣ୍ଟିମିଟର ଫେଡ଼ାଣ 16 ସେଣ୍ଟିମିଟର ସମାନ କେତେ ସେଣ୍ଟିମିଟର ରହିଗଲା? 40 16 କେତେ? 24, 24 ନା, 24 ସେଣ୍ଟିମିଟର। ଅବଶିଷ୍ଟର ପରିସୀମା କେତେ ରହିବ? 24 ସେଣ୍ଟିମିଟର। କେତେ ରହିବ? 24 ସେଣ୍ଟିମିଟର। ଦୁଇଟା ଯାକ ସମାନ ରହିବ। ଦୁଇଟା ଯାକ କ'ଣ ରହିବ? ସମାନ ରହିବ। କାହିଁ ଦେଖ, ଦୁଇଟା କ'ଣ ରହିବ? ଦୁଇଟା କ୍ଷେତ୍ରର ସମାନ ରହିବ ଆନ୍ସର ହେଲା। ହଁ ନା, ବୁଝିପାରିଲନି? ହଁ, ପ୍ରତ୍ୟେକ ପଟ କ୍ଷେତ୍ର ଅବଶିଷ୍ଟ ପରିସୀମା ନିର୍ଣ୍ଣୟ କର। ହେଲା, ଇଏ ହେଲା 40ରୁ 16 ଗଲେ 24, ଇଏ 40ରୁ 16 ଗଲେ 24 ହେଲା। ହଁ, ଦେଖ,